ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ସବୁଦିନ ପରି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହା ଆପଣମାନଙ୍କର ବହୁମୂଲ୍ୟ ସମୟ ବଞ୍ଚେଇବା ସହିତ କିଚେନରେ ପଇସା ମଧ୍ୟ ସେଭ୍ କରିବ। ତେବେ ଚାଲନ୍ତୁ, ସେମିତି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍କୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ସୁନ୍ଦର ସୁନ୍ଦର ଟିପ୍ସ ସବୁ ମିସ୍ କରିନେବେ। ବହୁତ କିଛି ନୂଆ ନୂଆ ଜିନିଷ ମଧ୍ୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଯାହା ଆପଣମାନଙ୍କର ନିହାତି ଜାଣିବା ଜରୁରୀ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି ସାଙ୍ଗମାନେ ଆପଣମାନଙ୍କ ଭିତରୁ କେହି ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆମର ଆଜି ପ୍ରଥମ ଟିପ୍ସଟି କ'ଣ ଅଛି। ତ ଆମମାନଙ୍କ ଘରେ ଡ୍ରାଇ ଫ୍ରୁଟ୍ର ବ୍ୟବହାର ବହୁତ କମ୍ ହୁଏ, ଯେମିତିକି ପେସ୍ତା ବାଦାମ ହେଲା କିମ୍ବା କିସମିସ୍ ହେଲା ବା କାଜୁ ହେଲା। ଯେତେବେଳେ ଆମେ ମାର୍କେଟରୁ ଏମିତି ଅଧିକ ପରିମାଣରେ ଜିନିଷ ନେଇ ଆସିଥାଉ, ତ ଆପଣମାନେ ଦେଖିଥିବେ, ଯଦି ୟାକୁ ଷ୍ଟୋର୍ କରି ଆମେ ରଖିଥାଉ, ବହୁତ ଦିନ ରହିଯିବା ଫଳରେ ବାଦାମଟି ଆମର ତେଲ ହେଇ ଧରିଯାଏ ଜଲ୍ଦି, ଆଉ କାଜୁରେ ମଧ୍ୟ ମଶ୍ଚର ଆସିଯାଏ, ଯାହାଫଳରେ କି ଜଲ୍ଦି ନଷ୍ଟ ହେଇଯାଏ। ତ ଏମିତି ଗୋଟେ ଟିପ୍ସ ଆଜି ଆପଣମାନଙ୍କୁ କହିବି, ଯାହାଫଳରେ ଆପଣମାନେ ଏଇ ଡ୍ରାଇ ଫ୍ରୁଟ୍କୁ ବର୍ଷ ବର୍ଷ ଧରି ରଖିପାରିବେ, ବିଲକୁଲ ବି ଖରାପ ହେବ ନାହିଁ। ଯଦି ଆପଣମାନଙ୍କ ଘରେ ଡ୍ରାଇ ଫ୍ରୁଟ୍ର ବ୍ୟବହାର ଅଧିକ ମାତ୍ରାରେ ହେଉଛି, ତାହେଲେ ଆପଣମାନେ ମଧ୍ୟ ଏ ଟିପ୍ସଟିକୁ ନିହାତି ଫଲୋ କରନ୍ତୁ। ମାର୍କେଟରୁ ଯେତେବେଳେ ବି ଆମେ ଏମିତି କିଛି ଡ୍ରାଇ ଫ୍ରୁଟ୍ ଆଣୁଛେ, ତ ଆକୁ ଯେତେବେଳେ ଷ୍ଟୋର୍ କରୁଛେ, ସବୁବେଳେ ଚେଷ୍ଟା କରନ୍ତୁ କାଚ କଣ୍ଟେନର୍ ଭିତରେ ଏମିତି ଷ୍ଟୋର୍ କରିବା ପାଇଁ। କାରଣ କାଚ କଣ୍ଟେନର୍ ଭିତରେ ଆମେ ଯଦି ୟାକୁ ଷ୍ଟୋର୍ କରିବା, ଏଇଟା ନିହାତି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯିବ। ଆଉ ଆ ସହିତ ଏମିତି ଗୋଟେ ଜିନିଷ ଆମେ ଆଡ଼୍ କରିବା, ଯାହାକି ଆମର ବର୍ଷ ବର୍ଷ ଯାଏ ଡ୍ରାଇ ଫ୍ରୁଟ୍ ଖରାପ ହେବାକୁ ବିଲକୁଲ ବି ଦେବନି। ସେ ଜିନିଷଟି ହେଉଛି ଚିନି। ତ ଆପଣମାନେ ଅଳ୍ପ ପରିମାଣରେ ଏମିତି ଚିନି ନିଅନ୍ତୁ, ସେ ବାଦାମ ହେଉ ବା କିସମିସ୍ ହେଉ ବା କାଜୁ ହେଉ, ତା ସହିତ ଆଡ଼୍ କରି ଆପଣମାନେ ଯେକୌଣସି ଗୋଟେ କାଚ କଣ୍ଟେନର୍ ଭିତରେ ଭରିକିରି ଫ୍ରିଜ୍ରେ ରଖିଦେବେ। ଦେଖିବେ, ଇଏ ଆପଣମାନଙ୍କର ବିଲକୁଲ ବି ଖରାପ ହେବନି। ଆପଣମାନଙ୍କର ଯେବେ ଆବଶ୍ୟକ ପଡ଼ିବ, ଆପଣମାନେ ବାହାର କରିକିରି ୟାକୁ ୟୁଜ୍ କରିପାରିବେ। ପୁଣି ସେଇ ପୂର୍ବ ପ୍ରୋସେସ୍ରେ ଆପଣମାନେ ବନ୍ଦ କରି ରଖିଦେବେ। ଏମିତି କରିବା ଦ୍ୱାରା ଆମର ଡ୍ରାଇ ଫ୍ରୁଟ୍ଟି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମେ ଏହାର ବ୍ୟବହାର କରିପାରିବା। ଆଶା କରୁଛି ଏଇ ଛୋଟ ଟିପ୍ସଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମମାନଙ୍କ ଘରକୁ କେବେ କେମିତି ଏମିତି ମ୍ୟାରେଜ୍ର କାର୍ଡ଼ ଆସିଥାଏ କିମ୍ବା କୌଣସି ବ୍ରତ ଘରର ଯାହାର ଯାହା କିଛି ଫଙ୍କସନ୍ ହୁଏ, ଏମିତି କାର୍ଡ଼ ଦେଇଯାଆନ୍ତି। ଆମେ କାର୍ଡ଼ଟିକୁ ପଢ଼ି ସାରିବା ପରେ ନିହାତି ୟାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆର ଆଜି ଗୋଟେ ସୁନ୍ଦର ରିୟୁଜ୍ ଆମେ କରିବା, ଛୋଟ ରିୟୁଜ୍, କିନ୍ତୁ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତେଣୁ ଆପଣମାନେ ନେକ୍ସଟ ଟାଇମ୍ ଯେବେ ବି ଏମିତି କାର୍ଡ଼କୁ ଫିଙ୍ଗୁଛନ୍ତି, ୟାର ୟୁଜ୍ ଆପଣମାନେ ନିହାତି କରିବେ ବୋଲି ଆଶା କରୁଛି। ତ ପିଲାମାନେ ଯଦି ଘରେ ଅଛନ୍ତି, ଦେଖିଥିବେ ଯେତେବେଳେ ପଢ଼ୁଛନ୍ତି ବା କୌଣସି କୋଶ୍ଚିନ୍ ଆନ୍ସର୍ କରୁଛନ୍ତି, ତ ସେମାନେ ଯଦି ମଝିରୁ ଏମିତି ଉଠିଯାଆନ୍ତି, ତାହେଲେ ଭୁଲି ଯାଆନ୍ତି ଯେ ଆମେ କେଉଁ ପେଜ୍ଟି ପଢ଼ୁଥାଉ ବା କୋଶ୍ଚିନ୍ ଆନ୍ସର୍ କରିଥାଉ। କିମ୍ବା ଯଦି ରାତିରେ ଏମିତି ବହି ପଢ଼ୁଛନ୍ତି, ଅଧିକାଂଶ ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ଯେଉଁମାନଙ୍କୁ ପଢ଼ିବାକୁ ବହୁତ ପସନ୍ଦ ଲାଗେ, ବୁକ୍ ହେଉ କିମ୍ବା ଷ୍ଟୋରି ହେଉ, ସେମାନେ ଗୋଟେ ମାର୍କ ପଏଣ୍ଟ କରିବା ପାଇଁ ଆର ୟୁଜ୍ କରିପାରିବେ। କାରଣ ଆମେ ଯେବେ ବି ନେକ୍ସଟ ଦିନ ପୁଣି ବହିଟିକୁ ପଢ଼ିଥାଉ, ସେ ପେଜ୍ଟିକୁ ପ୍ରାୟ ଏମିତି ଭୁଲି ଯାଉ, ଯଦି ଛୋଟ ପିଲାମାନେ ହେଇଥାନ୍ତି। ଆଉ ଯଦି ବଡ଼ମାନେ ହେଇଛନ୍ତି, ବହୁତ ଇଜିରେ ଜାଣିବା ପାଇଁ ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରିପାରିବେ। ଏମିତି କାର୍ଡ଼ର କର୍ଣ୍ଣରକୁ ବା ଏମିତି କୋଣକୁ ଗୋଟେ କାଟି ନେବା, ଆଉ ଯେଉଁ ପେଜ୍ରେ ଆମେ ପଢ଼ୁଛେ ବା ଲେଖୁଛେ, ତାକୁ ଏମିତି ଗୋଟେ ପଏଣ୍ଟ ମାର୍କ କରିଦେବା। ଏମିତି କରିବା ଦ୍ୱାରା ଆମେ ବହୁତ ଇଜିରେ ୟାକୁ ଖୋଲିପାରିବା ବା ଆମେ ପଢ଼ୁଥିବା ପେଜ୍ଟିକୁ ଆମେ ପାଇଯିବା। ତ ଏଇଟା ଛୋଟମାନଙ୍କ ପାଇଁ ହେଉ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ହେଉ, ନିହାତି ହେଲ୍ପଫୁଲ୍ ରହିବ। ଆପଣମାନେ ଥରେ ନିହାତି ଏ ଟିପ୍ସକୁ ଫଲୋ କରନ୍ତୁ। ଯେ ପିଲାମାନଙ୍କ ପାଇଁ ଏ ଟିପ୍ସ ତା ନୁହେଁ, ଆପଣମାନେ ଯଦି ସନ୍ଧ୍ୟାବେଳେ କେତେବେଳେ ବି ପୁରାଣ ପୋଥି ପଢ଼ୁଛନ୍ତି, ଯେକୌଣସି ବହିରେ ଆପଣମାନେ ୟାକୁ ପଏଣ୍ଟ ମାର୍କ କରିପାରିବେ। ବହୁତ ଇଜିରେ ଆପଣମାନେ ସେ ପେଜ୍ଟିକୁ ପାଇଯିବେ। ଛୋଟିଆ ଟିପ୍ସଟି ପିଲାମାନଙ୍କ ପାଇଁ ନିହାତି କାମ ଦେବ। ଆପଣମାନେ ନିହାତି ଥରେ ଆପ୍ଲାଏ କରନ୍ତୁ, ଭାବୁଛି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଏବେ ଯେହେତୁ ଶୀତ ସିଜନ୍ ଚାଲିଛି, ତ ସମସ୍ତଙ୍କ ଘରେ ନିହାତି ଗୋଟେ ଟାଇମ୍ ବା ଦୁଇ ଟାଇମ୍ ନିହାତି ଚା ଚାଲିଥିବ। ତ ତା ସହିତ ଆମେ ଗୋଲମରିଚ ବା ଅଦାର ମଧ୍ୟ ଆଡ଼୍ କରିଥାଉ, କାରଣ ଚାଟିକୁ ଟେଷ୍ଟି କରିବା ପାଇଁ। କିନ୍ତୁ ଆମେ ଜାଣିନଥାଉ ଆମେ ମାର୍କେଟରୁ ଆଣିଥିବା ଏଇ ଗୋଲମରିଚ ଗୁଡ଼ିକ ଭେଜାଲ ମଧ୍ୟ ହେଇପାରନ୍ତି। ତ ମୋ ସହିତ ଏମିତି ଘଟିଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ସଚେତନ କରାଇ ଦେବାକୁ ଏଇ ଟିପ୍ସଟି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକ ମାତ୍ରାରେ, ଯେମିତି ସମସ୍ତେ ଏଇ ଟିପ୍ସଟିକୁ ଜାଣିପାରିବେ। ଯେତେବେଳେ ବି ଆମେ ମାର୍କେଟରୁ ଏଇଭଳି ଗୋଲମରିଚ ଆଣିଥାଉ, ଦେଖିଥିବେ ଏମିତି କଳା ଗୋଲମରିଚ ସହିତ କିଛି ବ୍ରାଉନ୍ କଲର୍ର ଏବେ ମିଶିକିରି ଆସୁଛି, ଯେଉଁଗୁଡ଼ିକ ଆମେ ଗୋଲମରିଚ ଭାବିକି ନେଇ ଆସୁଛେ, କିନ୍ତୁ ଏଇଟା କେବେ ବି ଗୋଲମରିଚ ନୁହଁ। ଏଗୁଡ଼ିକ ହେଉଛି ପପେୟା, ଯାହାକି ଆମର ଅମୃତଭଣ୍ଡାର ମଞ୍ଜି। ଏଗୁଡ଼ିକ କଲରିଂ କରି ୟା ସହିତ ମିଶା ଯାଇକରି ଏମିତି ବିକ୍ରି ହେଉଛି। ଆପଣମାନେ ଯେବେ ବି ମାର୍କେଟରୁ ଏକୁ କିଣୁଛନ୍ତି, ନିହାତି ଥରେ ବାଛିକିରି ବା ଟେଷ୍ଟ କରିକିରି ଆଣନ୍ତୁ, ଏଇଟା ଗୋଲମରିଚ କି ଅଲଗା କ'ଣ ମିଶୁଛି। ଏଇଟା ନିହାତି 100% ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ କଲର୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ ହାତରେ ମଳିଦେବା ଦ୍ୱାରା ଦେଖନ୍ତୁ ତା ଉପରୁ କେମିତି କୋଟିଂଟି ବାହାରି ଯାଉଛି। ଆଉ ଯଦି ପିଓର ଆମର ଓରିଜିନାଲ୍ ଗୋଲମରିଚ ହେଇଥିବ, ସେଇଟା କେବେ ବି ହାତରୁ ଏମିତି ମଳିଲେ ବିଲକୁଲ ବି ଚୋପା ଛାଡ଼ିବନି ବା ବାହାରିବନି। ଆଉ ହାତ ବରଂ ଆମର ଆଙ୍ଗୁଠି ଦରଜ ହେଇଯିବ, କିନ୍ତୁ ଗୋଲମରିଚରୁ ବିଲକୁଲ ବି ଚୋପା ଛାଡ଼ିବ ନାହିଁ। ଆଉ ବହୁତ ନିଦା ରହିବ ବା ଟାଣ ରହିବ ଗୋଲମରିଚଟି। ଏଇ ଯେଉଁଟାକୁ ମୁଁ ଆପଣମାନଙ୍କୁ ପ୍ରେସ୍ କରି ଦେଖାଉଛି, ଏଇଟା ଏକଦମ ହାଲୁକା ବା ଏଇଟା ହେଉଛି ଅମୃତଭଣ୍ଡାର ମଞ୍ଜି, ଏଇଟା ଯାହାକି ଆମକୁ ତା ସହିତ ଆଡ଼୍ କରିକି ଦିଆଯାଇଛି। ତ ଆପଣମାନେ ଯେବେ ବି ଆଣୁଛନ୍ତି, ନିହାତି ଥରେ ଏଇଭଳି ଭାବେ ପରଖିକିରି ବା ଦେଖିକିରି ଆଣନ୍ତୁ, ନଚେତ୍ ନାହିଁ ଆପଣ ଠକାମିର ଶିକାର ହୋଇପାରିବେ। ଆଶା କରୁଛି ମୋର ଏଇ ଛୋଟ ଇନଫର୍ମେସନ୍ ବା ଛୋଟ ଟିପ୍ସଟି ନିହାତି ଆପଣମାନଙ୍କ ପାଇଁ କାମ ଦେବ ବା ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ଖାସ୍ କରି ଏଇ ଟିପ୍ସଟି ଆମର ନୂଆ ନୂଆ ହଷ୍ଟେଲ ଯାଇଥିବା ପିଲାମାନଙ୍କ ପାଇଁ ବା ମେସ୍ରେ ରହୁଥିବା ପିଲାମାନଙ୍କ ପାଇଁ, କାରଣ ଯେବେ ବି ଆମେ କିଛି ସାମାନ ବଜାରରୁ ଆଣିଥାଉ, ତ ଆମ ପାଖରେ ଆଭେଲେବୁଲ୍ କଣ୍ଟେନର୍ ବା ଡବା ନଥାଏ ତାକୁ ଭରିକିରି ଏମିତି ଷ୍ଟୋର୍ କରି ରଖିବା ପାଇଁ। ତ ୟୁଜ୍ କରିସାରିଲା ପରେ ପ୍ରାୟତଃ ଆମେ ତାକୁ ଏମିତି ଖୋଲିକିରି ରଖିଦେଉ ବା ଖୋଲା ଏମିତି କିଚେନ୍ରେ ରଖିଦେଉ। ମୁଁ ତ ଏଠି ସେୟାର କରିଛି ଆପଣମାନଙ୍କ ସହିତ ଗୋଟେ ଛୋଟ ଚା ପ୍ୟାକେଟ୍, କିନ୍ତୁ ଆପଣମାନେ ମ୍ୟାଗି ହେଉ କିମ୍ବା କଫି ହେଉ କିମ୍ବା କୌଣସି ମସଲା ବି ମଧ୍ୟ ହେଉ, ଆମେମାନେ ଯେତେବେଳେ ୟୁଜ୍ କରିଥାଉ, ଏମିତି ଅଳ୍ପ କିଛି ରହିଯାଇଥାଏ ପ୍ୟାକେଟ୍ ଭିତରେ, ତାକୁ ଏମିତି ଡାଇରେକ୍ଟ କିଚେନ୍ରେ ରଖିଦେଇଥାଉ। ତ ଏମିତି ରଖିବା ଦ୍ୱାରା ସେଇଟା ଆମ ପାଇଁ ବିଲକୁଲ ବି ସେଫ୍ ନୁହେଁ। ସେଥିପାଇଁ ଆପଣମାନଙ୍କ ସହିତ ଗୋଟେ ଛୋଟ ଟିପ୍ସ ସେୟାର କରୁଛି। ଯେବେ ବି ଆପଣମାନଙ୍କ ପାଖରେ ଏମିତି କିଛି ପ୍ୟାକେଟ୍ ବଳିଯାଉଛି, ଯଦି କିଛି କଣ୍ଟେନର୍ ଆପଣମାନଙ୍କ ପାଖରେ ନାହିଁ ତାକୁ ଷ୍ଟୋର୍ କରିବା ପାଇଁ, ତ ଆପଣମାନେ ଏମିତି ଛୁରୀକୁ ଗ୍ୟାସ୍ରେ ଟିକେ ଗରମ କରିକିରି ସେଇ ପ୍ୟାକେଟ୍ ଉପରେ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ଦେଖିବେ ପ୍ୟାକେଟ୍ଟି ଆମର ଏକଦମ କଭର୍ ହେଇଯିବ ବା ତା ଭିତରକୁ କୌଣସି ପୋକ ବା ଅସରପା ପଶିବାର ଭୟ ରହିବନି, ଏକଦମ ସେଫ୍ରେ ରହିବ। ପୁଣି ଆମେ ଯେବେ ବି ନେକ୍ସଟ ଟାଇମ୍ ୟୁଜ୍ କରିବା, ପ୍ୟାକେଟ୍ଟିକୁ କଟ୍ କରିକିରି ୟୁଜ୍ କରିପାରିବା। ବହୁତ ସୁନ୍ଦର ଟିପ୍ସ, ଏଥିପାଇଁ ଆମକୁ କୌଣସି କଣ୍ଟେନର୍ ବା ଡବାର ଆବଶ୍ୟକତା ପଡ଼ିବ ନାହିଁ। ଆପଣମାନେ ନିହାତି ଥରେ ଏଇ ଟିପ୍ସକୁ ଫଲୋ କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଖାସ୍ କରି ଏଇ ଅସୁବିଧାଟା ଆମ ସବୁ ଗୃହିଣୀମାନଙ୍କ ସହିତ ସେତେବେଳେ ହୋଇଥାଏ ଯେତେବେଳେ ଆମେ ଏମିତି ଅଟାକୁ ଚଲେଇଥାଉ। ଦେଖିଥିବେ, ଯଦି ଆମର କମ୍ ଜାଗା ଭିତରେ ଆମେ ଏମିତି ବହୁତ ସାରା ଅଟା ଚଲାଉଛେ, ଦେଖିଥିବେ ଅଟା ଏମିତି ଉଡ଼ିକିରି ଆମର ଚାରିପାଖରେ ପଡ଼ିକିରି ରହିଯାଏ, ଯାହାଫଳରେ କି ଆମର ସେ ଚାରିପାଖ ଜାଗାଟି ଅସନା ହେଇଯାଏ। ପରେ ପୁଣି ଆମର କାମ ବଢ଼ିଯାଏ ସେସବୁ କ୍ଲିନ୍ କରିବା ପାଇଁ। କିନ୍ତୁ ଆଜିର ଏଇ ଛୋଟ ଟିପ୍ସ ମାଧ୍ୟମରେ ଆପଣମାନେ ବହୁତ ସୁନ୍ଦର ଭାବରେ ଯେତେ ବି ଅଟା ହେଇଥାଉ ତାକୁ ଚଲେଇ ପାରିବେ। ବିଲକୁଲ ବି ଅଟା ଏଣେ ତେଣେ ପଡ଼ିବନି ବା ଆପଣଙ୍କ ଅଟା ଚଲାଉଥିବା ଚାରିପଟରେ ଏମିତି ଜମା ବି ଅସନା ହେବନି। ଯେତେବେଳେ ବି ଏମିତି ଅଟା ଚଲାଉଛନ୍ତି, ଆପଣ ଅଟା ଚଲା ଭିତରେ ଏମିତି କିଛି କଏନ୍କୁ ପକାଇ ଦିଅନ୍ତୁ। ଦେଖିବେ କଏନ୍ଟିରେ ବାଲାନ୍ସ ଆସିବା ଫଳରେ ଅଟାଟି ଆମର ବହୁତ ସୁନ୍ଦର ଭାବରେ ଚଲେଇ ହେଇଯିବ, ବିଲକୁଲ ବି ବାହାରେ ପଡ଼ିବ ନାହିଁ। ନିହାତି ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ହେଲ୍ପଫୁଲ୍ ରହିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଆପଣମାନଙ୍କ ସାମ୍ନାରେ ଏଠି 2 ଚାମଚ ଅଟାକୁ ଚଲେଇ ନେଇଛି କଏନ୍ ପକାଇ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଅଟା ଚଲେଇ ହେଇଯାଇଛି, ବିଲକୁଲ ବି ଆମର ଥାଳିରୁ ବାହାରକୁ ବିଲକୁଲ ବି ପଡ଼ିନି ବା ଯେମିତି ଚାରିପଟରେ ଅଟା ଆମର ପଡ଼ିକି ନଷ୍ଟ ହୁଏ ସେମିତି ଜମା ବି ହେଇନି। ତେଣୁ ଆପଣମାନେ ଯେବେ ବି ନେକ୍ସଟ ଟାଇମ୍ ଅଟା ଚଲାଉଛନ୍ତି, ଯଦି ବହୁତ ମାତ୍ରାରେ ଅଟା ଅଛି, ଏ ଟିପ୍ସକୁ ନିହାତି ଆପ୍ଲାଏ କରନ୍ତୁ, ହେଲ୍ପଫୁଲ୍ ରହିବେ। ଏବେ ଚାଲନ୍ତୁ ଜାଣିବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ ବା ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ସାଙ୍ଗମାନେ, କିଚେନରେ ଆମର ଯେତେ କ୍ଲିନ୍ ରହିଲେ ମଧ୍ୟ ଅସରପା ବା ଝିଟିପିଟିମାନଙ୍କର ଆଗମନ ସବୁବେଳେ ହେଇଥାଏ। ଖାସ୍ କରି ରାତି ଟାଇମ୍ରେ ସେମାନେ ବେଶୀ ଆସିଥାନ୍ତି ଏମିତି ଗ୍ୟାସ୍ ଉପରକୁ ବା ଆମର କିଚେନ୍ କାଉଣ୍ଟରକୁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ରାତିରେ ଶୋଇବା ପୂର୍ବରୁ ଏମିତି ଗ୍ୟାସ୍ କାଉଣ୍ଟର ବା କିଚେନ୍ କାଉଣ୍ଟରକୁ ଏମିତି କ୍ଲିନ୍ କରୁଛନ୍ତି, ତା ଉପରେ ଗୋଟିଏ ଜିନିଷ ଆପଣମାନେ ଆପ୍ଲାଏ କରନ୍ତୁ, ଆମେ ସମସ୍ତେ ୟୁଜ୍ କରୁଥିବା ଘରେ ଏମିତିକା ପାଉଡ଼ର। ତ ହଁ ଫ୍ରେଣ୍ଡସ୍, ଏଇ ପାଉଡ଼ରକୁ ଆମେ ଅଳ୍ପ ମାତ୍ରାରେ ଗ୍ୟାସ୍ ଉପରେ ବା ଗ୍ୟାସ୍ ତଳେ ଏମିତି ଛିଞ୍ଚି ଦେବା ଫଳରେ ଦେଖିବେ, ଆର ସ୍ମେଲ୍ ଏତେ ବ୍ୟାଡ଼୍ ସ୍ମେଲ୍ ଅସରପା ବା ଝିଟିପିଟିମାନଙ୍କୁ ଲାଗେ, ସେମାନେ ବିଲକୁଲ ବି ଆମ ଗ୍ୟାସ୍ ଚୁଲା ଉପରକୁ ଆସିବେ ନାହିଁ ବା ଗ୍ୟାସ୍ର ଏଇ ସ୍ଲାବ୍ ଉପରକୁ ବିଲକୁଲ ବି ଆସିବେ ନାହିଁ। ଗ୍ୟାସ୍ ଚୁଲାଟି ଆମର ବିଲକୁଲ ସୁରକ୍ଷିତ ଅବସ୍ଥାରେ ରହିବ। ନିହାତି ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ହେଲ୍ପଫୁଲ୍ ରହିବ। ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟ ଟିକେ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।